Hello everyone, welcome to SS Odia tutorial. ଆଜି ଏହି ଭିଡ଼ିଓରେ ଆମେ ଅଳଙ୍କାର ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ଅଳଙ୍କାର କହିଲେ ଆଭୂଷଣକୁ ବୁଝିଥାଉ। ଆଭୂଷଣ କ'ଣ ନା, ଯେପରି ଭାବରେ ଏକ ରମଣୀ ସୁନ୍ଦର ଦେଖିବା ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ବା ଆଭୂଷଣ ଧାରଣ କରିଥାଏ, ସେହିପରି ଭାବରେ କାବ୍ୟ ସୁନ୍ଦରୀ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଧାରଣ କରିଥାଏ। ସେହି ଉପାଦାନ ଗୁଡ଼ିକ କ'ଣ ନା ରସ, ରୀତି, ଗୁଣ ଆଉ ଅଳଙ୍କାର। ଏହି ଉପାଦାନ ମଧ୍ୟରୁ ଅଳଙ୍କାର ହେଉଛି ଅନ୍ୟତମ। ଆମେ ଆଜି ଆଲୋଚନା କରିବା କାବ୍ୟ ଓ କବିତାରେ ଅଳଙ୍କାର କହିଲେ କ'ଣ। ଅଳଙ୍କାର କ'ଣ ନା, ଯିଏ ବାକ୍ୟର ଶୋଭା ବୃଦ୍ଧି କରିଥାଏ ତାହା ହେଉଛି ସାହିତ୍ୟରେ ଅଳଙ୍କାର, ବା ଏହାକୁ ଶୋଭାବର୍ଦ୍ଧକ ବୋଲି କୁହାଯାଏ। ଅଳଙ୍କାର ବା ସୌନ୍ଦର୍ଯ୍ୟ ତତ୍ତ୍ୱ କବିତା ବା କାବ୍ୟ ଯେଉଁ ପଠନ କରିବା ବେଳେ ପାଠକ ପ୍ରାଣକୁ ଏହା ଆମୋଦିତ କରିଥାଏ। ଏହି ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ ବା ସୌନ୍ଦର୍ଯ୍ୟ ତତ୍ତ୍ୱ। ଅଳଙ୍କାରକୁ ସୌନ୍ଦର୍ଯ୍ୟ ତତ୍ତ୍ୱ ବୋଲି କୁହାଯାଇଥାଏ। ଏହା ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ଭାବରେ ଅଳଙ୍କାରକୁ ବିଭାଗୀକରଣ କରାଯାଇଛି। ପ୍ରଥମେ ଆମେ ଆଲୋଚନା କରିବା ଶବ୍ଦାଳଙ୍କାର କାହାକୁ କୁହାଯାଏ। ଶବ୍ଦାଳଙ୍କାର କ'ଣ ନା, ଶବ୍ଦଯୁକ୍ତ ଅଳଙ୍କାର ସମାନ ଶବ୍ଦାଳଙ୍କାର। ଶବ୍ଦ କେତେବେଳେ ଅଳଙ୍କାରରେ ପରିଣତ ହେବ ନା, ଯେତେବେଳେ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହେବ, ତାହା ସେତେବେଳେ ଆମେ ଶବ୍ଦାଳଙ୍କାର ବୋଲି କହିବା। ଶବ୍ଦାଳଙ୍କାର ଉଦାହରଣ କ'ଣ ନା, ଯମକ, ଅନୁପ୍ରାସ, ଶ୍ଳେଷ ଏ ହେଉଛନ୍ତି ଶବ୍ଦାଳଙ୍କାରର ଉଦାହରଣ। ସେହିପରି ଭାବରେ ଅର୍ଥାଳଙ୍କାର କ'ଣ ନା, ଯାହାଦ୍ୱାରା ଅର୍ଥ ରମଣୀୟ ବା ଚିତ୍ତାକର୍ଷକ ହୁଏ ତାହାକୁ ଆମେ ଅର୍ଥାଳଙ୍କାର କହିଥାଉ। ଆମେ ଆଜି ଆଲୋଚନା କରିବା ଶବ୍ଦାଳଙ୍କାର କହିଲେ କ'ଣ। ଶବ୍ଦାଳଙ୍କାର ଯେଉଁ ଉଦାହରଣ ଦେଇଛି ଅନୁପ୍ରାସ, ଯମକ, ଶ୍ଳେଷ, ଆମେ ତାକୁ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଅନୁପ୍ରାସ ଅଳଙ୍କାର କହିଲେ କ'ଣ ନା, ଯେତେବେଳେ ଗୋଟିଏ ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ବାରମ୍ବାର ଉଚ୍ଚାରଣ ହେଉଥିବ ବା ଆବୃତ୍ତି, ତାହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ରାଧାନାଥ ରାୟଙ୍କର ପ୍ରସିଦ୍ଧ କାବ୍ୟ ଚିଲିକାର ଯଦି ଗୋଟିଏ ପଦକୁ ଆମେ ଉଦାହରଣ ହିସାବରେ ନେବା, ସେଠାରେ ଅନୁପ୍ରାସ ଅଳଙ୍କାରର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପଦଟି ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ଯେଉଁ ପଦ, ଆମେ ତା ଦେହରେ କ'ଣ ଲକ୍ଷ୍ୟ କଲେ ନା, କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି ବା ବାରମ୍ବାର ବ୍ୟବହାର କରାଯାଇଛି ବା ବାରମ୍ବାର ଉଚ୍ଚାରଣ କରାଯାଇଛି। ଏହି ଯେଉଁ କ, ଳ ଏବଂ ମ, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ଏହି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଥିବାରୁ ଏହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଇଥାଏ। ଆଉ ଗୋଟିଏ ଉଦାହରଣ ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ କାବ୍ୟ ଲାବଣ୍ୟବତୀର। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି। ଏହି ଯେଉଁ ପଦ, ଏହି ପଦରେ କ, ଳ ଏବଂ ଦ୍ୱିତୀୟ ପାଦରେ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ କରାଯାଇଛି ବା ବାରମ୍ବାର ଆବୃତ୍ତି କରାଯାଇଛି। ଏହା ମଧ୍ୟ ଅନୁପ୍ରାସ ଅଳଙ୍କାରର ଏକ ଉଦାହରଣ। ଯେଉଁଠାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ବା ବାରମ୍ବାର ପ୍ରୟୋଗ କରାଯାଇଥାଏ, ତାହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିଥାଉ।
ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେରଙ୍କର ପ୍ରସିଦ୍ଧ କାବ୍ୟ। ସେଠାରେ ମଧ୍ୟ ଅନୁପ୍ରାସ ଅଳଙ୍କାରର ଉଦାହରଣ ରହିଛି। ତା ମୋକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତା ଲଭି ବନପାଦପ ରାଜ ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏଥିରେ ଆମେ ଦେଖିବା ପ୍ରଥମ ଯେଉଁ ପାଦ, ସେଇ ପ୍ରଥମ ପାଦରେ କ, ଚ, ର, ପ ତାର କ'ଣ ହେଇଛି ନା ବ୍ୟଞ୍ଜନ ବର୍ଣ୍ଣର ବହୁବାର ଆବୃତ୍ତି ଘଟିଛି ପ୍ରଥମ ଓ ଦ୍ୱିତୀୟ ପାଦରେ, ଏବଂ ତୃତୀୟ ପାଦରେ ପ, ଳ, ର ଆଉ ଚ ର ଏହି ବ୍ୟଞ୍ଜନ ବର୍ଣ୍ଣର ଏକାଧିକ ବାର ଆବୃତ୍ତି ଘଟିଥିବାରୁ ଏହା ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଇଥାଏ। ଏହି ଅନୁପ୍ରାସ ଅଳଙ୍କାରକୁ ଚାରି ଭାଗରେ ବିଭାଗୀକରଣ କରାଯାଇଛି। ପ୍ରଥମ ବୃତ୍ତାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତାପରେ ଆମେ ଆଲୋଚନା କରିବା ଯମକ ଅଳଙ୍କାର କହିଲେ କ'ଣ। ଯେତେବେଳେ ଗୋଟିଏ ଶବ୍ଦର ବାରମ୍ବାର ପଦ ମଧ୍ୟରେ ଗୋଟିଏ ଶବ୍ଦର ବାରମ୍ବାର ଆବୃତ୍ତି ହେଉଥିବ ଏବଂ ସେ ବାରମ୍ବାର ଆବୃତ୍ତି ସାଙ୍ଗରେ ତା'ର ଅର୍ଥ ମଧ୍ୟ ପରିବର୍ତ୍ତନ ହେଉଥିବ, ତାହାକୁ ଆମେ ଯମକ ଅଳଙ୍କାର ବୋଲି କହିଥାଉ। ବା ତାକୁ ସଂଜ୍ଞା ହେଉଛି ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଇଥାଏ। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ଆମେ ଉଦାହରଣ ଦେଖିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ ଏକ ପ୍ରକାର ଶବ୍ଦ ନଳିନୀ ଏବଂ ଭ୍ରମରେ, ଏହି ଯେଉଁ ଶବ୍ଦର ବାରମ୍ବାର ଆବୃତ୍ତି ହେଇଛି, କିନ୍ତୁ ବାରମ୍ବାର ଆବୃତ୍ତିରେ ଏ ଯେଉଁ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ପ୍ରକାଶ ପାଉଛି। ପ୍ରଥମ ଯେଉଁ କୁହାଯାଇଛି ଦେଖରେ ନଳିନୀ, ଏଠାରେ ବିସ୍ମୟ ସୂଚକ ଚିହ୍ନର ମଧ୍ୟ ବ୍ୟବହାର ରହିଛି। ଏହା ଏକ ସମ୍ବୋଧନ ପଦ। ଏହି ସମ୍ବୋଧନ ପଦ କାହାକୁ ସମ୍ବୋଧନ କରିଛି ନା ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀକୁ ସମ୍ବୋଧନ କରିକି ଦେଖରେ ନଳିନୀ ବୋଲି କୁହାଯାଇଛି। ଦ୍ୱିତୀୟରେ ନଳିନୀ ବ୍ୟବହାର କରାଯାଇଛି, ନଳିନୀର ଅର୍ଥ ପୁଷ୍କରିଣୀ। ଏବଂ ତୃତୀୟରେ ଯେଉଁ ନଳିନୀର ଅର୍ଥ ରହିଛି ତାହା ହେଉଛି ପଦ୍ମ। ସେହିପରି ଭାବରେ ଦ୍ୱିତୀୟ ପାଦରେ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରେ, ତିନିଥର ଭ୍ରମରେ କୁହାଯାଇଛି। ପ୍ରଥମେ ହେଉଛି ଭ୍ରମରେର ଅର୍ଥ ଭ୍ରମର ମାନେ, ଦ୍ୱିତୀୟରେ ଭୁଲରେ ବା ବିଭ୍ରାନ୍ତିରେ, ଏବଂ ତୃତୀୟ ଯେଉଁ ଭ୍ରମରେ ତାର ଅର୍ଥ ହେଉଛି ଭଉଁରୀରେ। ଏଠାରେ ଗୋଟିଏ ଶବ୍ଦର କିପରି ଭାବେ ବାରମ୍ବାର ଉଚ୍ଚାରଣରେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଉଛି ତାହା ହେଉଛି ଯମକ ଅଳଙ୍କାର। ବଳଦେବ ରଥଙ୍କର ଜଗତେ କେବଳରୁ ଯଦି ଉଦାହରଣ ଦେଖିବା, ତା ଦେହରେ ଗୋଟିଏ ପଦ ଅଛି, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ପ୍ରଥମ ପାଦରେ ବରଜୀବ, ବରଜୀବ କ'ଣ ନା ଯିଏ ହେଉଛି ଶ୍ରେଷ୍ଠ ପଶୁ, ଅର୍ଥାତ୍ ଶ୍ରେଷ୍ଠ ପଶୁ ଗାଈ। ରସେ ବା ତାହାର ରସ, ତାହାର ରସ ହେଲା କ୍ଷୀର। ଦ୍ୱିତୀୟ ପାଦରେ ବରଜି ବରସେ, ବରଜିର ଅର୍ଥ କ'ଣ ନା ତ୍ୟାଗ କରି ବା ବର୍ଜନ କରି କୁହାଯାଏ, ଏବଂ ବରସେର ଅର୍ଥ ବର୍ଷକ ଯାଏ, ତାକୁ ପଦ୍ୟରେ କହିଲେ ବରସେ, ବର୍ଷକୁ ବରସେ, ବର୍ଷେ, ଅର୍ଥାତ୍ ବର୍ଷକ ଯାଏ ବର୍ଜନ କରି। ଏଠାରେ ମଧ୍ୟ ଦୁଇଟି ଶବ୍ଦର ଅର୍ଥରେ ପରିବର୍ତ୍ତନ ଦେଖାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ମଧ୍ୟ ଯମକ ଅଳଙ୍କାରର ଉଦାହରଣ ରହିଛି। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ।
ଏଇ ଯେଉଁ ଦୁଇଟି ପାଦ ରହିଛି, ଏ ଦୁଇଟି ପାଦରେ ଏକ ବର୍ଣ୍ଣର ପୁନର୍ବାର ଆବୃତ୍ତି ରହିଛି। ଏ ଯେଉଁ ଶବ୍ଦମାନଙ୍କର ଭିନ୍ନତା ଜଣାଯାଉନାହିଁ, ଶବ୍ଦମାନେ ସମାନ ଅଛି, କିନ୍ତୁ ଯେଉଁ ଦୁଇ ପଙ୍କ୍ତିର ଉଚ୍ଚାରଣରେ ଯେଉଁ ସମାନତା ରହିଛି, ତା'ର ଅର୍ଥରେ ମଧ୍ୟ ଭିନ୍ନତା ପ୍ରକାଶ ପାଉଛି। ପ୍ରଥମର ଯେଉଁ ଅହି, ଅହି ଅର୍ଥ ସାପ, ମକର ଅର୍ଥ କୁମ୍ଭୀର। ତାପ ନାଶେ, ତାପ ହେଉଛି ଦୁଃଖ, ସାରସ ପଦ୍ମ, ଚକ୍ରେ ସମୂହରେ। ସେଇ ସମାନ ଶବ୍ଦର ଅର୍ଥ ଦ୍ୱିତୀୟ ପାଦରେ କ'ଣ ରହିଛି ନା ଅହିମକର କହିଲେ ସୂର୍ଯ୍ୟଙ୍କୁ ବୁଝାଉଛି, ତାପ ଉଷ୍ମତା, ସାରସ ହଂସ, ଚକ୍ରେ ଚକ୍ରବାକାଦିରେ ବା ମଣ୍ଡଳୀରେ ଅର୍ଥ ପ୍ରକାଶ ପାଉଛି। ଯେତେବେଳେ ଗୋଟିଏ ଶବ୍ଦ ଗୋଟିଏ ପଦରେ ବାରମ୍ବାର ଉଚ୍ଚାରଣ ହେଲେ ମଧ୍ୟ ତାହାର ଅର୍ଥରେ ଭିନ୍ନତା ପ୍ରକାଶ ପାଏ, ତାହାକୁ ଆମେ ଯମକ ଅଳଙ୍କାର ବୋଲି କହିଥାଉ। ଏହି ଯମକ ଅଳଙ୍କାର ପାଞ୍ଚ ପ୍ରକାରର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଏ ଯେଉଁ ଯମକର ପ୍ରକାର ଭେଦ ରହିଲା, ଅନୁପ୍ରାସର ପ୍ରକାର ଭେଦ ରହିଲା, ତାକୁ ମୁଁ ଅନ୍ୟ ଏକ ଭିଡ଼ିଓରେ ବ୍ରିଫ୍ ଡେସ୍କ୍ରିପସନ୍ ଦେବି। ତାପରେ ଆମେ ଆଲୋଚନା କରିବା ଶ୍ଳେଷ ଅଳଙ୍କାର କହିଲେ କ'ଣ। ଶ୍ଳେଷ କ'ଣ ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ଦୁଇଟି ଅର୍ଥ ପ୍ରକାଶ କରୁଥିବ ନହେଲେ ତାଠୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ସେଠାରେ ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ। କ'ଣ ଶ୍ଳେଷ ଅଳଙ୍କାର ପୁଣି ତିନି ପ୍ରକାର: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ତାକୁ ତିନି ପ୍ରକାର ବିଭାଗୀକରଣ କରାଯାଇଛି। ଅଭଙ୍ଗ କ'ଣ ନା ଯାହାକୁ ନ ଭାଙ୍ଗିକି, ସେ ହେଉଛି ଅଭଙ୍ଗ। ଆମେ ତା'ର ଶବ୍ଦରୁ ବୁଝିପାରୁଛେ ଯେ ଅଭଙ୍ଗ ନ ଭାଙ୍ଗିକି, ତାକୁ ଭିନ୍ନ ଭିନ୍ନ ଯେଉଁ ଶବ୍ଦକୁ ଆମେ ନ ଭାଙ୍ଗିକି ତା'ର ଭିନ୍ନ ଭିନ୍ନ ଅର୍ଥ କରିବା, ତାହାକୁ ଆମେ ଅଭଙ୍ଗ ଶ୍ଳେଷ ବୋଲି କହିଥାଉ। ସେହିପରି ସଭଙ୍ଗ ଶ୍ଳେଷ କ'ଣ ନା ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଆମେ ତା'ର ଭିନ୍ନାର୍ଥ ପ୍ରକାଶ କରିବା ବା ଭିନ୍ନ ଏକ ଅର୍ଥ ପ୍ରକାଶ କରିବା, ତାହାକୁ ଆମେ ସଭଙ୍ଗ ଶ୍ଳେଷ ବୋଲି କହିଥାଉ। ଏବଂ ଭଙ୍ଗାଭଙ୍ଗ ଶ୍ଳେଷ କହିଲେ ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ବା ଉଭୟ ଅଳଙ୍କାର ରହିଥାଏ, ସେ ସ୍ଥଳରେ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ ହୁଏ। ବା ଗୋଟିଏ ପଦରେ ଆମେ ତା'ର କେତେକ ଶବ୍ଦକୁ ଭାଙ୍ଗିକି ତା'ର ଅର୍ଥ ପ୍ରକାଶ କରିବା ଆଉ ନ ଭାଙ୍ଗିକି ତା'ର ଅର୍ଥ ପ୍ରକାଶ କରିବା, ସେ କ୍ଷେତ୍ରରେ ଭଙ୍ଗାଭଙ୍ଗ ଶ୍ଳେଷ ବା ତାକୁ ସଭଙ୍ଗାଭଙ୍ଗ ଶ୍ଳେଷ ବୋଲି କୁହାଯାଇଥାଏ। ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ କାବ୍ୟ ବୈଦେହୀଶ ବିଳାସରେ ଏହି ଶ୍ଳେଷ ଅଳଙ୍କାରର ଉଦାହରଣ ରହିଛି। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଇ ଯେଉଁ ପଦରେ ପ୍ରଥମ ପାଦରେ ରହିଲା ନାକଶିରି ଏବଂ ଯେଉଁ ଦାନ, ଏ ଯେଉଁ ଦୁଇଟି ପଦ ରହିଛି, ନାକଶିରି ଗୋଟିଏ ପଦ ଏବଂ ଦାନ ଗୋଟିଏ ପଦ। ଏଇ ପଦ ଦୁଇଟି ହେଉଛି ଶ୍ଳିଷ୍ଟ ପଦ। କ'ଣ ପାଇଁ ଶ୍ଳିଷ୍ଟ ପଦ ନା ଶ୍ଳିଷ୍ଟ ପଦ କହିଲେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିଥାଉ। କ'ଣ ଏକାଧିକ ପଦ ପ୍ରକାଶ କରିଛି? ନାକଶିରି। ନାକଶିରି ତାର ପ୍ରଥମ ଅର୍ଥ ଆମେ ଯଦି କହିବା ନାକଶିରି, ତାହେଲେ ଆମେ ତାକୁ ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ ଅର୍ଥରେ ତାହା ପ୍ରକାଶ ପାଉଛି। ନାକ କହିଲେ ସ୍ୱର୍ଗ, ଶିରି କହିଲେ ଐଶ୍ୱର୍ଯ୍ୟ। ଏବଂ ଦ୍ୱିତୀୟରେ ଆମେ କହିଥିଲେ ଦାନ। ଦାନ ହେଉଛି ଦାନ ଦେବା ବା ପ୍ରଦାନ କରିବା। ଆମେ କ'ଣ କଲେ ନା ଏଇ ଯେଉଁ ଦୁଇଟି ପଦକୁ ଆମେ ତାକୁ ନ ଭାଙ୍ଗିକି ତାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ, ଏହା ସେଥିପାଇଁ ଅଭଙ୍ଗ ଶ୍ଳେଷ ହେଲା। ଦ୍ୱିତୀୟରେ ଆମେ ଯଦି ଦେଖିବା ଯେଉଁ ଦେଇଥିଲା ବିହର କାନନ କର ଆଲିଙ୍ଗନକୁ। ବିହର କାନନ ଅର୍ଥ କାନନରେ ବା ବନରେ, ବିହାର କର ବା ଭ୍ରମଣ କର ତଥା ଆଲିଙ୍ଗନ କର, ଏହି ଅର୍ଥ ପ୍ରକାଶ ପାଉଛି। ଇଏ ହେଉଛି ଅଭଙ୍ଗ ଶ୍ଳେଷରେ।
ଯଦି ଆମେ ତାକୁ ସଭଙ୍ଗ ଶ୍ଳେଷରେ ଦେଖିବା ବା ତା'ର ଅର୍ଥ କ'ଣ କରିବା, ତାକୁ ଭାଙ୍ଗିକି ଆମେ ଦେଖିବା, ତାହେଲେ ବିହର ବା ବିଶେଷ ଭାବରେ ହରଣ କର। ସେଠି ଆମେ କହିଥିଲେ କାନନରେ ବିହର, କାନନ ମାନେ ବନରେ। ଏଠି କିନ୍ତୁ ବିହର, ବିହର ତାକୁ ଭାଙ୍ଗିଛେ ଆମେ, ତଦ୍ୱାରା କ'ଣ ହେଉଛି? କାନ ବା ନ କର ଅର୍ଥ ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହନ ଅର୍ଥ, ବିହର ଅର୍ଥ ଛେଦନ କର, କାନକୁ ଛେଦନ କର ଓ ଆଲିଙ୍ଗନକୁ ନ କର, ଏହି ଅର୍ଥ ପ୍ରକାଶ ପାଉଛି। କାନନ ଯେଉଁ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ନ ଭିନ୍ନାର୍ଥ ପ୍ରକାଶ ପାଇଲା, ତେଣୁ ଏହା ହେଉଛି ଏକ ସଭଙ୍ଗ ଶ୍ଳେଷ। ଏହି ଯେଉଁ ପଦରେ ଆମେ ଦେଖିଲେ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ ବୋଲି କୁହାଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅର୍ଥାଳଙ୍କାର କ'ଣ ଆଲୋଚନା କରିବା ଏବଂ ଅନୁପ୍ରାସ ଯମକର ପ୍ରକାରଭେଦ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆହୁରି ଏଇଭଳି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୋଟିଫିକେସନ୍ ପାଇଯିବେ। Thank you.